ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ରେ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି? ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଯେକୌଣସି ଆପ୍କୁ ଓପନ୍ କରୁଛି, ସବୁ ଆପ୍ରେ ଲକ୍ ଲାଗିଛି, ଯେମିତି ଆପଣ ଦେଖିପାରୁଛନ୍ତି। ଯଦି ଆପଣ ଚାହିଁବେ, ଏଇ ଲକ୍କୁ ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଅନଲକ୍ କରିପାରିବେ, ପିନ୍ ପାସୱାର୍ଡ଼ରେ ମଧ୍ୟ ଲକ୍ ଓପନ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ପିନ୍ ପାସୱାର୍ଡ଼ରେ ମଧ୍ୟ ଲକ୍ ଓପନ୍ କରିପାରିବେ। ଯଦି ଆପଣ ଏଇଭଳିଆ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି ବିନା କୌଣସି ଥର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିକି, ମୋବାଇଲରେ ଗୋଟେ ସେଟିଂ ଅଛି, ସେଇ ସେଟିଂକୁ କରିକି ନିଜ ମୋବାଇଲରେ ଯେକୌଣସି ଆପ୍ରେ ଲକ୍ ଲଗାଇ ପାରିବେ, ଲକ୍ ସେଟ୍ କରିପାରିବେ, ଫିଙ୍ଗର ପ୍ରିଣ୍ଟରେ ଲକ୍ ଓପନ୍ କରିପାରିବେ, ପିନ୍ ପାସୱାର୍ଡ଼ରେ ମଧ୍ୟ ଲକ୍ ଓପନ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ନିଜ ମୋବାଇଲରେ ଯେକୌଣସି ଆପ୍ରେ ଲକ୍ ଲଗାଇ ପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଆପ୍ ଓପନ୍ କଲି, ଯେମିତି ଆପଣ ଦେଖୁଛନ୍ତି ଆପ୍ରେ କୌଣସି ଲକ୍ ଲାଗିନି। ଯେଉଁ ଆପ୍ ଓପନ୍ କରିବେ, ଏଠି ଆପଣ ଦେଖୁଛନ୍ତି ଆପ୍ ଓପନ୍ ହେଉଛି, ଆପ୍ରେ କୌଣସି ଲକ୍ ଲାଗିନି। ଆପ୍ରେ ଲକ୍ ସେଟ୍ କରିବା ପାଇଁ ନିଜ ମୋବାଇଲରେ ସେଟିଂ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆପ୍ସ, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆପ୍ ମ୍ୟାନେଜର। ଏଠି ଆପ୍ସ ସିଲେକ୍ଟ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ଆପ୍ ଲକ୍। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି ଆପ୍ ଲକ୍, ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ଜଣାଇ ଦେଉଛି। ବେକ୍ କରିବେ, ତାପରେ ପୁଣି ସେଟିଂକୁ ଆସିବେ, ସର୍ଚ୍ଚ ବକ୍ସ ଅଛି, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ, ଆପଣଙ୍କୁ ଡାଇରେକ୍ଟ ଅପସନ୍ ମିଳିଯିବ। ନିଜ ମୋବାଇଲରେ ଆପ୍ ସେଟିଂକୁ ଆସିବେ, ତାପରେ ଏଠି ଆପ୍ ଲକ୍ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଆପ୍ ଲକ୍, ଏଇ ସେଟିଂ ଆଗରୁ ଅଫ୍ ଥାଏ ଡିଫଲ୍ଟରେ। ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ସେଟ୍ ପାସୱାର୍ଡ଼, ଏ ଉପରେ କ୍ଲିକ୍ କରିବେ। ନିଜ ମୋବାଇଲର ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଆପଣ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ପାସୱାର୍ଡ଼ ଏଠି ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କଲା ପରେ "Use a different password type", ଏହା ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ, 4 to 16 digit password set କରିପାରିବେ, ପ୍ୟାଟର୍ନ ସେଟ୍ କରିପାରିବେ, ଆଲଫା ନ୍ୟୁମେରିକ୍ ମାନେ ଆଲଫାବେଟ୍ ଆଉ ନମ୍ବର ମିଶିକି ଗୋଟେ ପାସୱାର୍ଡ଼ ହୁଏ। ତ ଏଠି ମୁଁ 4 ଡିଜିଟ୍ ପାସୱାର୍ଡ଼ ସିଲେକ୍ଟ କରିନେଉଛି। ତାପରେ ନିଜର ପାସୱାର୍ଡ଼ ଏଠି ସେଟ୍ କରିବେ, ୟୁଜ୍ ଉପରେ କ୍ଲିକ୍ କରିବେ, ଆଉ ଥରେ ପାସୱାର୍ଡ଼ କନଫର୍ମ କରିବେ, ଯେଉଁ ପାସୱାର୍ଡ଼ ଆପଣ ପ୍ରଥମେ ଏଣ୍ଟର କରିଥିଲେ। ପାସୱାର୍ଡ଼ ଦେଲା ପରେ ଏଠି ଆପଣ କିଛି ବି ଗୋଟେ ଲେଖିନେବେ, ନିଜ ନାଁ ଲେଖିବେ। ଯଦି ଆପଣ ଚାହିଁବେ ଇମେଲ୍ ID ମଧ୍ୟ ଏଠି ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ରିକଭର କରିପାରିବେ। ତାପରେ ଏଠି ସେଭ୍ କରିବେ। ପାସୱାର୍ଡ଼ ସେଟ୍ ହେଇସାରିଛି। ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଆପ୍ରେ ଲକ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ସେଟିଂ ଅନ୍ କରିବେ। ଯେମିତି ମୁଁ ଫେସବୁକ୍ରେ ସେଟିଂ ଅନ୍ କଲି। ଯେଉଁ ଆପ୍ରେ ଆପଣ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଆପ୍ରେ ଆପଣ ଏଇ ସେଟିଂ କରିନେବେ। ତ ଯେମିତି ସ୍ନାପଚାଟ୍ରେ କରିନେବି, ହ୍ୱାଟ୍ସଆପ୍ରେ ସେଟିଂ ଅନ୍ କଲି, ୟୁଟ୍ୟୁବ୍ରେ। ତ ଯେଉଁ ଆପ୍ରେ ଆପଣ ଏଠି କରିବା ପାଇଁ ଚାହୁଁଛନ୍ତି, ଗ୍ୟାଲେରୀରେ ଲକ୍ ଅନ୍ କଲି, ସେଇ ଆପ୍ରେ ଆପଣ ଏଇ ସେଟିଂକୁ ଅନ୍ କରିବେ। ସେଟିଂ ଅନ୍ ହେଇସାରିଲା। ଏଠି ଦେଖିବେ ଅପସନ୍ ଅଛି ଲକ୍, ଲକ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଚେକ୍ କରିପାରିବେ କେଉଁ ଆପ୍ସରେ ଆପଣ ଲକ୍ ସେଟ୍ କରିଛନ୍ତି ଏଇ ସେଟିଂକୁ ଅନ୍ କରିକି। ଠିକ୍ ଅଛି। ତାପରେ ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଲକ୍ ଆପ୍ when, ଏଇ ଅପସନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଏକ୍ଜିଟିଂ ଦ ଆପ୍, ଏଇ ସେଟିଂକୁ ସିଲେକ୍ଟ କରିବେ। ଏଇ ସେଟିଂ କଲେ କ'ଣ ହେବ? ଯେତେବେଳେ ଆପଣ ସେଇ ଆପ୍ରୁ ଥରେ ବାହାରକୁ ପଳେଇ ଆସିବେ, ସେଇ ଆପ୍ରେ ସାଙ୍ଗେ ସାଙ୍ଗେ ପୁଣି ଲକ୍ ସେଟ୍ ହେଇଯିବ। ତାପରେ ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂ ଅନ୍ କରିବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଅନଲକ୍ କରିପାରିବେ। ତ ସେଟିଂ କମ୍ପ୍ଲିଟ୍ ହେଇସାରିଛି, ସେଟିଂ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ହ୍ୱାଟ୍ସଆପ୍ ଓପନ୍ କଲେ ଏଠି ଆପଣ ଦେଖୁଛନ୍ତି ଲକ୍ ଅଛି, ଫିଙ୍ଗର ପ୍ରିଣ୍ଟ ଦେଲି, ଲକ୍ ଓପନ୍ ହେଇଗଲା। ଯେମିତି ମୁଁ ଫେସବୁକ୍ରେ ଲକ୍ ସେଟ୍ କରିଥିଲି, ଫେସବୁକ୍ ଓପନ୍ କଲି, ପିନ୍ ପାସୱାର୍ଡ଼ରେ ମଧ୍ୟ ଅନଲକ୍ କରିପାରିବେ। ଏହା ଉପରେ କ୍ଲିକ୍ କରିବେ, ପାସୱାର୍ଡ଼ ଏଣ୍ଟର କଲି, ଅନଲକ୍ ହେଇଗଲା। ତ ଏଇଭଳି ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ରେ ଲକ୍ ଲଗାଇ ପାରିବେ, ଫିଙ୍ଗର ପ୍ରିଣ୍ଟରେ ବା ପିନ୍ ପାସୱାର୍ଡ଼ରେ ଲକ୍ ଅନଲକ୍ ମଧ୍ୟ କରିକି ଆପ୍କୁ ୟୁଜ୍ କରିପାରିବେ। ଆପଣଙ୍କୁ କୌଣସି ଥର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି, ଆପଣଙ୍କ ମୋବାଇଲରେ ହିଁ ଆପଣଙ୍କୁ ଏହି ସେଟିଂ ଅପସନ୍ ମିଳିଯିବ। ଯଦି ଆପଣ ଏ ସେଟିଂକୁ ନର୍ମାଲ୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ଚାହୁଁଛନ୍ତି ଯେମିତି ଆଗରୁ ଥିଲା ସେମିତି କରିବା ପାଇଁ ଚାହୁଁଛନ୍ତି, ଲକ୍ ପୁରା ହଟାଇବା ପାଇଁ, ତ ଯାହା ବି ମୁଁ ଆପଣଙ୍କୁ ସେଟିଂ ବତେଇଲି, ସେଇ ସେଟିଂକୁ ଯାଇକି ପୁଣି ଥରେ ସେଇ ସେଟିଂକୁ ଅଫ୍ କରିନେବି, ପୁଣି ନର୍ମାଲ୍ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।